ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ତ ମୁଁ ଅଛି, ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଅଛି ରେମୁଣାରେ। ତ ରେମୁଣା କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେସବୁ ଆଗକୁ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ ଯେ ଏବେ କ'ଣ, ମାନେ ଆଜିକା ଭିଡ଼ିଓରେ କ'ଣ ଅଛି ଆଗକୁ। ତ ଆଜି ରିସୁ ସ୍କୁଲରେ ହେଉଛି ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଉଛି ଆଜି, କାହିଁକିନା ଜନ୍ମାଷ୍ଟମୀ ଦିନ ସ୍କୁଲ ତ ଛୁଟି ରହିବ। ତ ଆଜି 23 ତାରିଖରେ ତାଙ୍କ ସ୍କୁଲରେ ସେଲିବ୍ରେସନ୍ କରୁଛନ୍ତି। ତ ରିସୁ ବନିବ ଆଜି କୃଷ୍ଣ। ତ ତାକୁ ମୁଁ କାହ୍ନା ବନେଇବି। ତ କେମିତି ତାକୁ ମୁଁ ସଜଉଛି, କ'ଣ କରୁଛି, ସେ ସବୁ କିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ ଆଉ ଆପଣମାନଙ୍କ ପିଲାମାନଙ୍କୁ ବି ଏଇଭଳି ଭାବରେ କୃଷ୍ଣ ଭଳିଆ କ୍ୟୁଟ୍ ସଜେଇକି ସ୍କୁଲ ପଠାନ୍ତୁ କିମ୍ବା ଫ୍ୟାନ୍ସି ଡ୍ରେସ୍ରେ ପଠାନ୍ତୁ କିମ୍ବା ଫଟୋ ଉଠେଇକି ଇନଷ୍ଟାଗ୍ରାମରେ, ଫେସବୁକରେ ଛାଡ଼ନ୍ତୁ। ସବୁ ବାପା ମାଙ୍କର ତ ଇଚ୍ଛା ଥାଏ ନିଜ ଛୁଆମାନଙ୍କୁ ଦିନେ ନା ଦିନେ ଜନ୍ମାଷ୍ଟମୀରେ କୃଷ୍ଣ ଭଳିଆ ସଜେଇବେ, ରାଧା ଭଳିଆ ସଜେଇବେ। ତ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ବେଶୀ ହେଲ୍ପଫୁଲ୍ ରହିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ରିସୁକୁ କେମିତି କ'ଣ ମୁଁ ରେଡି କରୁଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଗୁଡ଼ା ହେଉଛି ରିସୁର କାହ୍ନା ବନିବାର କଷ୍ଟ୍ୟୁମ୍। ସେଇଟା ତାର ଡ୍ରେସ୍, ସେଇଠି ଅଛି କେଶ, ସେଇଟା ହେଉଛି ତାର ମୁକୁଟ, ଏଗୁଡ଼ା ସବୁ ତାର ଜୁଏଲେରୀ ବଗେରା ସବୁ ଅଛି, ତାର ବଂଶୀ। ଏସବୁ ଜିନିଷ ଆମ ରେମୁଣାରେ ମୁଁ ଗୋଟେ ଅଛି, ଜଣେ ଅଛନ୍ତି ଭାଇ, ତ ସିଏ ରେଣ୍ଟରେ ଦିଅନ୍ତି, ତାଙ୍କ ପାଖରୁ ମୁଁ ରେଣ୍ଟରେ ଆଣିଛି। ଏସବୁ ଜିନିଷ ଅନଲାଇନରେ ବି ମିଳୁଛି, ଆପଣମାନେ ଚାହିଁଲେ କିଣିକି ଆଣିକି ଆପଣମାନଙ୍କ ପିଲାକୁ ପିନ୍ଧେଇ ପାରିବେ। କିନ୍ତୁ ସେଇଟା ମାନେ ଟିକେ କ'ଣ ହେଇଯାଏ ନା, ଆଉ ଗୋଟେ ବର୍ଷ କିଣିବେ, ନେକ୍ସଟ ବର୍ଷକୁ ପିନ୍ଧିଲା ବେଳକୁ ଆଉ ପିଲାକୁ ହଉନଥିବ। ତେଣୁକରି ରେଣ୍ଟରେ ଆଣିବାଟାକୁ ମୁଁ ବେଶୀ ପ୍ରିଫର କଲି, ତ ସେଥିପାଇଁ ମୁଁ ରେଣ୍ଟରେ ନେଇ ଆସିଛି। ବାକି ଏଇ ସବୁ ଜିନିଷକୁ ବର୍ତ୍ତମାନ ରିସୁକୁ ପିନ୍ଧେଇବା ଆଉ ମେକଅପ୍ ବଗେରା ତାର ମୁଁ କରିବି। ଏଠି ଆମର କଷ୍ଟ୍ୟୁମ୍ ରେଡି, ଆମର ରିସୁଆ ବି ରେଡି ନା କ'ଣ ରିସୁଆ? ତ ଚାଲନ୍ତୁ, ରିସୁକୁ ଆଜି ବନେଇବା କୃଷ୍ଣ। ରିସୁ, ଆଜି କାହ୍ନା ବନିବୁ ତୁ? ଏଇ ଦେଖ। ହଉ ଚାଲ, ଜଲ୍ଦି ଜଲ୍ଦି ରେଡି ହବା। ତ ବର୍ତ୍ତମାନ ରିସୁ ମେକଅପ୍ ହବ, ତାକୁ ପାଉଡର ଲଗେଇ ଦିଆ ହବ, ମେକଅପ୍ କରାହବ ନା ରିସୁ? ରିସୁ ହେଇଗଲା ଭୂତ। ରିସୁକୁ ବର୍ତ୍ତମାନ କରିଦବା ମେକଅପ୍। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ୟବହାର କରୁଛି ଆଇବ୍ରୋ ପେନସିଲ୍ ବ୍ରାଉନ୍ କଲର୍ର। ଆପଣମାନେ ବି ଯଦି କେବେ ପିଲାମାନଙ୍କୁ ସଜଉଛନ୍ତି ନା, ତାହେଲେ ବ୍ରାଉନ୍ କଲର୍ରେ ହିଁ ଆଇବ୍ରୋ ପେନସିଲ୍ ୟୁଜ୍ କରିବେ, କାହିଁକିନା ବ୍ଲାକ୍ କଲର୍ଟା ବହୁତ ହି ବେଶୀ ଆର୍ଟିଫିସିଆଲ ଦେଖାଯାଏ। ତେଣୁକରି ମୋ ପାଖରେ ବ୍ଲାକ୍ ବି ଥିଲା, ବ୍ରାଉନ୍ ବି ଥିଲା, କିନ୍ତୁ ମୁଁ ବ୍ରାଉନ୍ କଲର୍ ପ୍ରିଫର୍ କଲି, ବହୁତ ନ୍ୟାଚୁରାଲ ଲାଗେ ସେଇଟା। ଏଇଠି ଦେଖନ୍ତୁ, ମୁଁ ତାକୁ ଲଗାଉଛି ଆଇଲାଇନର, ପେନସିଲ୍ ବାଲା ଆଇଲାଇନର ଲଗାଉଛି, କାହିଁକିନା ଲିକ୍ୱିଡ଼ ବାଲା କିମ୍ବା ଜେଲ୍ ବାଲା ଆଇଲାଇନର ଛୁଆମାନେ ରଖନ୍ତିନି, ଘଷିଦେଲେ ସେଇଟା ନେସି ହେଇଯାଏ। ଆଉ ଏତେ ନଖରା କରୁଥିଲା ରିସୁ ଏଇଠି, ମାନେ ମୋତେ ଟୋଟାଲ ଦେଖାଉନଥିଲା, ଅସନା ମସନା କରିଦେଉଛି, ମୋ ଆଖି କେଞ୍ଚି ଯିବ, ଫୁଟିଯିବ, ତୁ ମୋ ଆଖି କେଞ୍ଚି ଦେଉଛୁ ଏମିତି। ଆଗକୁ ଦେଖନ୍ତୁ ସେ କ'ଣ କହିବ, ଆପଣ ଟିକେ ଖାଲି ଶୁଣନ୍ତୁ। ଗଗ ଦେଖାଯିବ ବାବା, ଗଗ ଦେଖାଯାଉଛି। ଆରେ ନା, କେଞ୍ଚିବୁନି, ମୁଁ କାହିଁ ଆଖି କେଞ୍ଚିବି? ଏବେ ଆସିଲା ଲିପଷ୍ଟିକ୍ ଲଗେଇବାର ପାଳି। ତ ଲିପଷ୍ଟିକ୍ ଲଗେଇବା ପାଇଁ ରିସୁ ଆରାମସେ ଦେଖେଇଦେଲା, କିଛି ବି ନଖରା କଲାନି। ଏଇଠି ଆପଣ ଚେଷ୍ଟା କରିବେ ପିଙ୍କ ନହେଲେ ରେଡ୍ କଲର୍ର ଲିପଷ୍ଟିକ୍ ଲଗେଇବା ପାଇଁ, କାହିଁକିନା ସୁନ୍ଦର ଦେଖାଯାଏ ଆଉ ମାନେ ବ୍ରାଇଟ୍ ଲିପଷ୍ଟିକ୍ ଗୁଡ଼ାକ ମୁହଁକୁ ଟିକେ ମାନେ ବହୁତ ବେଶୀ ଗ୍ଲୋ ଆଣିଦିଏ। ତ ସେଥିପାଇଁ ଟିକେ ଡାର୍କ କଲର୍ ଲିପଷ୍ଟିକ୍ ଲଗେଇବେ। ଲିପଷ୍ଟିକ୍ ଲଗେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଲିପ୍ ଲାଇନର୍ ଗୋଟେ ନେଲି ଡାର୍କ କଲର୍ର ଆଉ ତାକୁ ଲାଇନିଂ କରିଦେଉଛି ଲିପ୍ ସାଇଡ଼୍ରେ। ତାପରେ ବାରି ଆସିଲା ଆମର ବ୍ଲସ୍ର। ମୋ ପାଖରେ ବ୍ରସ୍ ନଥିଲା, ସରି, ବ୍ଲସ୍ ନଥିଲା, ସେଥିପାଇଁ ମୁଁ କ'ଣ କଲି ନା ଲିପଷ୍ଟିକ୍କୁ ଗୋଟେ ନେଇକି ତା ଗାଲରେ ଲଗେଇକି ଭଲ ଭାବରେ ବ୍ଲେଣ୍ଡ କରିଦେଲି ହାତରେ। ଆଉ ହାଇଲାଇଟର ନେଇକି ତା ଗାଲରେ, ନାକରେ, ଏସବୁ ଜାଗାରେ ହାଇଲାଇଟିଂ କରେଇ ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ବନଉଛି ତାର ଟୀକା। ଟୀକାଟା ଦେଖନ୍ତୁ, ଧ୍ୟାନ ସେ ବନେଇବେ। ଏଇଭଳିଆ ହିଁ ବନେଇଲେ ବହୁତ ହି ସୁନ୍ଦର ଦେଖାଯାଏ। ମୁଁ ଦେଖିଛି ବହୁତ ସାରା ଭିଡ଼ିଓରେ କୃଷ୍ଣମାନେ ଯେଉଁ ଛୁଆମାନେ ହୁଅନ୍ତି, ମାନେ ଛୋଟ ଛୋଟ ଟୀକା କରିକି ହିଁ ଛାଡ଼ି ଦିଅନ୍ତି, ଯେଉଁଟାକି ପୁରା ଇନକମ୍ପ୍ଲିଟ୍ ଲାଗେ ମୋତେ। ତ ଏଇ ଟାଇପ୍ର ଟୀକା ଯଦି କରିବେ ଆପଣମାନେ, ବହୁତ ହି ସୁନ୍ଦର ଦେଖାଯିବ ଆପଣଙ୍କ ପିଲା। ଆଗକୁ ଦେଖନ୍ତୁ ରିସୁ କେତେ ସୁନ୍ଦର ଦେଖାହେଉଛି। ତା ମଝିରେ ଦେଖନ୍ତୁ, ନାଲିଆ କଲର୍ର କୁକୁମ ନେଇକି ଆପଣ ଏମିତି କରିଦେବେ। ଦୁଇ ଆଖି ସାଇଡ଼୍ରେ ବି ମୁଁ ଲଗେଇଛି। ଦେଖନ୍ତୁ, ଆଖି ଉପରେ ଯେମିତି ଚନ୍ଦନ ଟିପ୍ ଟିପ୍ ଲଗାନ୍ତି, ସେମିତି ଟିପ୍ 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 କରିଦେବେ। ବେଶୀ ଘେସରା କରିବେନି, ସିମ୍ପଲ୍ ରଖିବେ, କିନ୍ତୁ ବହୁତ ହି ସୁନ୍ଦର ଦେଖାଯିବ ଦେଖିବେ। ଏଇଠି ଦେଖନ୍ତୁ, ରିସୁକୁ ମୁଁ ସେମିତି ଟିପ୍ ଟିପ୍ କରିଦେଉଛି। ଜନ୍ମ ହେଲା ପାଖରୁ ଏପର୍ଯ୍ୟନ୍ତ 3 ବର୍ଷ ହେଇଗଲା, ରିସୁ ଏମିତି କେବେ ବି ସଜ ହେଇନଥିଲା। ପୂର୍ବ ବର୍ଷ ଜନ୍ମାଷ୍ଟମୀରେ ବି ସଜ ହେଇଥିଲା, କିନ୍ତୁ ଏମିତି କରିବା ପାଇଁ ବିଲକୁଲ ବି ଦେଖେଇଲାନି, ବହୁତ ଛୋଟ ଥିଲା। ତ ମୋର ଗୋଟେ ମାନେ ବହୁତ ହି ବେଶୀ ଇଚ୍ଛା ଥିଲା, କେବେ ନା କେବେ ତାକୁ ମୁଁ ଏମିତି ଟିପି ଟିପି କରିକି ଚନ୍ଦନ ଲଗେଇକି ସଜେଇବି। ଆଉ ଏଇଟା ମୋର ଆଜି ପୂରଣ ହେଇଗଲା। ମୋତେ ତାକୁ ସଜଉଥିଲି।
ଯେତେବେଳେ ବହୁତ ହି ଖୁସି ଲାଗୁଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଥୁ ଥୁ, ନଜର ଲାଗିଯିବ। ତ ଯାହା ବି ହଉ, ଏମିତି କରିକି ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସଜାନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଦେଖାଯିବେ, ବହୁତ ହି କ୍ୟୁଟ୍ ଦେଖାଯିବେ। କଷ୍ଟ୍ୟୁମ୍ରେ ତ ସବୁ ଆଣିଥିଲି ସାଙ୍ଗମାନେ, କିନ୍ତୁ ଏଣ୍ଡ ମୋମେଣ୍ଟରେ ଦେଖିଲା ବେଳକୁ ଇୟରିଂ ମୁଁ ଆଣିନଥିଲି, ଭୁଲି ଯାଇଥିଲି। ତ ଲୁକ୍ଟା ପୁରା ଇନକମ୍ପ୍ଲିଟ୍ ଲାଗୁଥିଲା। ତ ମୁଁ କ'ଣ କଲି ନା, ଧଳା କୁଙ୍କୁମରେ କାନରେ ଗୋଟେ ବଡ଼ ଗୋଲ କରିକି ତା ତଳେ ଗୋଟେ ଛୋଟ ଗୋଲ କରିଦେଲି, ଯେଉଁଟାକି ଇୟରିଂ ଭଳିଆ ଦେଖାଗଲା। ଲୁକ୍ଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆସିଲା ରିସୁକୁ କଷ୍ଟ୍ୟୁମ୍ ପିନ୍ଧେଇବାର ପାଳି। ଏଇ ଯେଉଁ ଧୋତି ପ୍ୟାଣ୍ଟଟା ମୁଁ ଆଣିଥିଲି, ବହୁତ ହି ବଡ଼ ଥିଲା ସାଇଜ୍ରେ। ଛୋଟ ସାଇଜ୍ ଆ ପାଖରୁ ବି ଥିଲା, କିନ୍ତୁ ସେଟା ବହୁତ ବେଶୀ ଛୋଟ ହେଇଯାଇଥାନ୍ତା। ତ ଏଇଟା ବଡ଼ ଥିଲା, ଆଠୁ ବେଶୀ ଛୋଟ ସାଇଜ୍ ମିଳିଲାନି। ତ ଯେମିତି ସେମିତି ତାକୁ ଆଡ଼ଜଷ୍ଟ କରିକି ରିସୁକୁ ମୁଁ ପିନ୍ଧେଇ ଦେଇଥିଲି। ମୁଁ ଚାହୁଁଥିଲି ଟିକେ ରେଡ୍ କି ଗ୍ରୀନ୍ କଲର୍ର ମିଳିଥିଲେ ଭଲ ହେଇଥାନ୍ତା କଷ୍ଟ୍ୟୁମ୍, କିନ୍ତୁ କାହ୍ନା ହଳଦିଆ କଲର୍ ପିନ୍ଧନ୍ତି ବୋଲି ତାଙ୍କ ପାଖରେ ସବୁ କଷ୍ଟ୍ୟୁମ୍ ୟେଲୋ କଲର୍ରେ ହିଁ ଥିଲା। ତ ଏଇଠି ମୁଁ ତାକୁ ଉତରି ପକେଇ ଦେଇଥିଲି ବେକରେ। ଆପଣଙ୍କ ଆଡ଼େ ଏଇଟାକୁ କ'ଣ କୁହନ୍ତି, କମେଣ୍ଟ କରିକି କହିବେ। ଆମ ଆଡ଼େ ଏଟାକୁ ଉତ୍ତରୀ ବୋଲି କୁହନ୍ତି। ଅଣ୍ଟାରେ ବାନ୍ଧି ଦେଇଥିଲି ଗାମୁଛା। ଗାମୁଛା ଉପରେ ବନ୍ଧା ହେବ ଏଇ ମୋଟା ବେଲ୍ଟଟି। ତ ସେଥିପାଇଁ ଗାମୁଛାଟାକୁ ମୁଁ ହାଲକା କରିକି ବାନ୍ଧିଥିଲି। ତାପରେ ବେଲ୍ଟ ବନ୍ଧା ସରିଲା ପରେ ତାର ଯେତିକ ଜୁଏଲାରୀ ଥିଲା, ଯେମିତିକି ବେକରେ ଗୋଟେ ଥିଲା ନେକଲେସ୍ ଥିଲା, ଗୋଟେ ଲଙ୍ଗ ନେକଲେସ୍ ଥିଲା, ଆଉ ଥିଲା ଗୋଟେ ଚୋକର, ସେ ସବୁକୁ ଭଲ ଭାବରେ ପିନ୍ଧେଇ ଦେଲି। ମୋତେ ତ ପିନ୍ଧେଇଲା ବେଳେ ତାକୁ ଗୋଟେ ହିଁ ଡର ଥିଲା ଯେ ଇଏ ସ୍କୁଲ ପହଞ୍ଚିଲା ବେଳକୁ ସବୁ ଯାକ ଛିଡ଼େଇ ଦେଇଥିବ, କିଛି ବି ନଥିବ। କିନ୍ତୁ ଭଗବାନଙ୍କ ଦୟାରୁ ରିସୁ ନିଜକୁ ଦେଖିକି ବହୁତ ବେଶୀ ଖୁସି ହେଇଗଲା ଆଉ ମାନେ ପୁରା ଆରାମସେ ଚାଲି ଚାଲି ଗଲା, ଆରାମସେ ଗାଡ଼ିରେ ବସିଲା, କିଛି ବି ଛିଡ଼େଇ ନଥିଲା। ସାଙ୍ଗମାନେ, ସ୍କିପ୍ ନ କରିକି ଦେଖନ୍ତୁ ଆଗକୁ ରିସୁର ଫୁଲ୍ କାହ୍ନା ଗେଟଅପ୍ ଆଉ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗୁଛି ରିସୁର ଏଇ ଗେଟଅପ୍ଟି। ବାସ୍, ରିସୁର ସଜବାଜ ସରିଗଲା। ବାକି ମା ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି। ସିଏ କହିଲା, ମୁଁ ଟିକେ ସଜେଇବି ମୋ କଟି କାହ୍ନାକୁ। ବସିକି ତାର ଯେଉଁ କାମଟା ଆସିବ ତାକୁ ବସିକି କରୁଛି ଆଉ ଅଳତା ଲଗେଇ ଦଉଛି। ଆଉ ହଉ, ବାବା ଆଶୀର୍ବାଦ ଦେଲାଣି ଲୋ। ଓହୋ, ହଉ ହଉ, ଠିକ ଅଛି। କାହିଁକି ନା ବୋଉଟା ଆଉ କିନି ମରିଯିବ ନା? ନା, ବୋଉ ମରିଗଲେ ଆମେ ସବୁ ମରିଯିବା ତା ପଛେ ପଛେ, ଜାଣିଛୁ ତ? ହଁ, ହଉ। ଅଳତାଟା ବହୁତ ଶୁଭ ତ ଆମ ଓଡ଼ିଆରେ ମନା ମାନେ ମାନନ୍ତି। ସବୁ ଶୁଭ କାମରେ ଅଳତା ଲଗାନ୍ତି ସମସ୍ତେ। ଆଗରୁ ପୁଅ ପିଲାମାନେ ବି ଲଗାଉଥିଲେ, ଏବେ ଲଗାଉନାହାନ୍ତି, ଝିଅ ପିଲାମାନେ ଖାଲି ଲଗାଉଛନ୍ତି। ବାସ୍, ରେଡି ହେଇଗଲା ରିସୁର ଫେସ୍। ରିସୁର ଫେସ୍ ରିଭିଲ୍ ହବନି ଏବେ, ଏବେ ରିଭିଲ୍ ହବନି। କେମିତି ଦେଖାହେଉଛି ପୁରା ଗେଟଅପ୍ଟା ତାର ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ରିସୁ ଆସିକି ତା ସ୍କୁଲରେ ପହଞ୍ଚିଗଲା। ଯା ଯା, ଦିବ୍ୟାଂଶ ଆସିଗଲା। ଚାଲ ଚାଲ ଚାଲ। ବାସ୍, ରାଧାକୃଷ୍ଣ। ଏଇଠି ଦେଖନ୍ତୁ ସାଙ୍ଗମାନେ, ତାଙ୍କ ସ୍କୁଲରେ ନିଜେ ପିଲାମାନେ ଡ୍ରଇଂ କରିକି କାହ୍ନା ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଦିଟା ରାଧା ମଝିରେ କୃଷ୍ଣ ହେଇକି ବସିଯାଇଛି ରିସୁ କେମିତି। ଆଗକୁ ଦେଖନ୍ତୁ ତାଙ୍କ ସ୍କୁଲରେ କେମିତି ଡ୍ୟାନ୍ସ କରିଥିଲେ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ଦେଖିକି।
ସମସ୍ତେ ନାଚୁଛନ୍ତି, ୟାର ମୁଡ୍ ଅଫ୍ ହେଇଗଲା, ଏଠି ବସିଗଲା ଆସିକି ଏକା। କ'ଣ ହେଲା ତୋର? ହାଁ, ଥକି ଯାଇଛୁ? ଆଉ ନାଚିବୁନି? ଏକୁଟିଆ ଯୋଉଟା ଶିଖିଥିଲୁ ନାଚିବୁ ନା ନାଚିବୁ? ହଉ ବାସ୍, ଆମେ ଆସି ଘରେ ପହଞ୍ଚିଗଲେ। ରିସୁ ତା ସ୍କୁଲରେ ନାଚିଦେଲା, ଫଟୋ ଉଠେଇଦେଲା ନା? ରିସୁ, ମଜା ଲାଗିଲା ସ୍କୁଲରେ?
ମୁଁ ପ୍ୟାରେଣ୍ଟସକୁ ରାଗିଗଲି।
ରାଗିଗଲୁ ପ୍ୟାରେଣ୍ଟସ୍ ମାନଙ୍କ ଉପରେ? ସମସ୍ତେ ନାଚୁଛନ୍ତି, ଏ ତ ରାଗିକି ବସିଲା। ଏତେ ଲୋକ ଯେ ଗହଳି ହେଇଗଲେ, ସବୁ ପ୍ୟାରେଣ୍ଟସ୍ ମାନେ ଆସିକି ଠିଆ ହେଇକି ଦେଖୁଛନ୍ତି, ସେ ରାଗିଗଲା ତାର। ବେଶୀ ରାଗ ଦେଖାଉଛି। ଚାଲ, ଡ୍ରେସ୍ ଚେଞ୍ଜ କରିବା ନା? ହଁ, କରିବା। ହଉ, ରିସୁ ହେଇଯିବା ଥର ତ। ହଉ।
ଆଜି କୃଷ୍ଣ ହେଇଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।